ଆଜିର ଏହି ଶିକ୍ଷାଦାନ ବ୍ୟବସ୍ଥାରେ ଆମେମାନେ ବସ୍ତୁର ବିଭିନ୍ନ ପ୍ରକାର ଆକୃତି ସମ୍ବନ୍ଧରେ ପରିଚିତ ରହିବା। ଏଥି ନିମନ୍ତେ ଆମେମାନେ ଚାଲ କିଛି ଦେଖିନେବା। ତୁମେମାନେ ଏଠି କେତେ ଗୁଡ଼ିଏ ଡିଜାଇନ୍ ବା ଆକୃତି ଥାଇ କେତେ ଗୁଡ଼ିଏ ଚିତ୍ର ଗୁଡ଼ିଏ ଦେଖିପାରୁଥିବ। ଏହି ଡିଜାଇନ୍ ବା ଆକୃତି ଗୁଡ଼ିକୁ ଆମେମାନେ ସଜ୍ଜୀକରଣ କରି, ଅର୍ଥାତ୍ ଏହାକୁ ଶେଷ କରି ଆମେ ଏକ ନିର୍ଦ୍ଦିଷ୍ଟ ଚିତ୍ରର ରୂପ ଦେବା ପାଇଁ ଯାଉଛନ୍ତି। ସଜେଇବାର କୌଶଳ ବିଷୟରେ ତୁମେମାନେ ଅଳ୍ପ ବହୁତ ଭାବେ ନିଶ୍ଚିତ ରୂପେ ଅବଗତ। ତୁମେମାନେ ଘରେ ମଧ୍ୟ ଏହି ପ୍ରକାର ଚିତ୍ର ଗୁଡ଼ିକୁ ପ୍ରସ୍ତୁତ କରିବାରେ ସକ୍ଷମ ରହିଥିବ। ବର୍ତ୍ତମାନ ପାଇଁ ଚିତ୍ର ଗୁଡ଼ିକୁ ଏହିପରି ଢଙ୍ଗରେ ଆମେ ସଜ୍ଜୀକରଣ କରି ଏହାକୁ ଏକ ନିର୍ଦ୍ଦିଷ୍ଟ ଚିତ୍ରର ରୂପ ଦେଇପାରିଛନ୍ତି, ଯାହାକି ଆମେ ଏହାକୁ ଏକ ଘରର ଚିତ୍ର ବୁଝୁଛନ୍ତି। ବର୍ତ୍ତମାନ ପାଇଁ ଏହି ଚିତ୍ର ସମ୍ପର୍କିତ କେତେ ଗୁଡ଼ିଏ ତଥ୍ୟ ଉପରେ ଆମେ ଆଲୋଚନାକୁ ବିଚାର ଉପରକୁ ନେବା। ତେବେ ଆମେ ଏହି ଚିତ୍ରଟିକୁ ଯଦି ଉପରୁ ଦେଖନ୍ତି, ତାହେଲେ ତାହା ଆମକୁ କିପରି ଭାବେ ଦୃଶ୍ୟମାନ ହୋଇଥାଏ, ତାହେଲେ ଚାଲ ଦେଖିବା। ତାହାପରେ ଏହି ଚିତ୍ରକୁ ଯଦି ଆମେ ସାମ୍ନା ପଟରୁ ଦେଖନ୍ତି, ତାହା ଆମକୁ କିପରି ଭାବେ ଦେଖାଯାଇଥାଏ। ସେହିପରି ଭାବେ ଆମେ ଯଦି ଗୋଟିଏ କଡ଼ରୁ ଏହାକୁ ଦେଖିଥାନ୍ତି, ତାହେଲେ ଏହା କିପରି ଭାବେ ଦୃଶ୍ୟମାନ ହୋଇଥାଏ, ଚାଲ ଦେଖିବା। ସାମ୍ନା ପଟୁ, ଉପରୁ ଏବଂ କଡ଼ରୁ ଥାଇ ପ୍ରତିଛବି ଗୁଡ଼ିଏ କିପରି ଭାବେ ଆମେ ଦେଖିପାରିଲେ, ଠିକ୍ ସେହିପରି ଭାବେ ଚାଲ ଆମର ପାଠ୍ୟପୁସ୍ତକର ଆଧାରରେ ସେଠି କେତେ ଗୁଡ଼ିଏ ଛବି ଗୁଡ଼ିଏ ଦିଆଯାଇଛି, ଏହିପରି କ୍ରମରେ ସେଗୁଡ଼ିକୁ ଆମେ ଦେଖିବା ଏବଂ ଆମେ ବର୍ତ୍ତମାନ ଯେଉଁ ଚିତ୍ରରେ ଏଗୁଡ଼ିକ ସବୁ ଦେଖୁଥିଲେ, ତାହାକୁ ସେ କ୍ଷେତ୍ରରେ ମନେ ପକାଇବାକୁ ଚେଷ୍ଟା କରିବା। ଆମେମାନେ ଏହି କ୍ଷେତ୍ରରେ ତିନୋଟି ଚିତ୍ର ଦେଖିପାରୁଛନ୍ତି, ଯେଉଁଥିରେ କି ପ୍ରଥମ ଚିତ୍ରଟି ସାମ୍ନା ଚିତ୍ରଟିକୁ ବୁଝାଉଅଛି। ଠିକ୍ ସେହିପରି ଭାବେ ଦ୍ୱିତୀୟ ଚିତ୍ରଟି ଉପରୁ ନିଆଯାଇଛି ଏବଂ ତୃତୀୟ ଚିତ୍ରଟି ଏକ କଡ଼ ପଟରୁ ନିଆଯାଇ ଏକ ବାକ୍ସର ପ୍ରତିଛବି ଗୁଡ଼ିଏ ଦିଆଯାଇଛି। ତାହେଲେ ଯଦି ଆମେ ଉପରୁ ଦେଖନ୍ତି, ତାହେଲେ ଏହାର ଛବି ଆମକୁ ଏକ ଆୟତକୃତି ପରି ଦେଖାଯିବ। ସେହିପରି ଭାବେ ଦ୍ୱିତୀୟ ଚିତ୍ରରେ ଆମେ ସାମ୍ନା ପଟରୁ, ଅର୍ଥାତ୍ ସମ୍ମୁଖରୁ ନେଇଛନ୍ତି। ସେହିପରି ଭାବେ ତୃତୀୟ ଚିତ୍ରରେ ଚିତ୍ରଟି ବା ଯେଉଁ ଆକୃତି ଆମକୁ ଦେଖିବାକୁ ମିଳୁଛି, ତାହା କଡ଼ ପଟରୁ ନିଆଯାଇଅଛି। ହେଲେ ସେହିପରି ଭାବେ ଆଉ ଏକ ପ୍ରତିଛବି ଆମେ ଦେଖିପାରୁଛନ୍ତି, ଯାହା ପ୍ରଥମ ଚିତ୍ରରେ ଉପଲବ୍ଧ ଅଛି। ଏହାକୁ ଉପରୁ ନିଆଯାଇଛି। ସେହିପରି ଭାବେ ଦ୍ୱିତୀୟ ଚିତ୍ରରେ ଆମେ ଦେଖୁଥିବା ଛବିଟି ତାହା ଏକ କଡ଼ ପାଖରୁ ନିଆଯାଇଛି। ସେହିପରି ଭାବେ ତୃତୀୟ ଚିତ୍ରରେ ଆମେ ସାମ୍ନା ପଟୁ ନେଇଛନ୍ତି। ତାହେଲେ ଏହିପରି ଭାବେ ଆମେମାନେ ଏକ ଚିତ୍ରର ବିଭିନ୍ନ ଦିଗକୁ ବିଚାର ଉପରକୁ ନେଲେ ଏହାର ରୂପ ଦେଖିବାକୁ ବିଭିନ୍ନ ମିଳିଥାଏ। ଏବଂ ଏଥିସହିତ ମଧ୍ୟ ଆହୁରି ଜାଣିବା କଥା ହେଉଛି କି ଗୋଟିଏ ବସ୍ତୁକୁ ଆମେ ନିକଟରୁ ଦେଖୁ, ତାହେଲେ ତାହା ଆମକୁ ବଡ଼ ଦେଖାଯାଇଥାଏ। ସେହିପରି ଭାବେ ଯଦି ଆମେ ଦୂରରୁ ନେଇଥାଉ, ଅର୍ଥାତ୍ ଦୂରରୁ ଦେଖିଥାଉ, ତେବେ ସେଇ କ୍ଷେତ୍ରରେ ତାହା ଆମକୁ ଛୋଟ ଦେଖାଯାଇଥାଏ।